ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଭଲରେ ଥିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି। ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ମୁଁ ଆଜି ଟମାଟୋ କେଚପ୍ର ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି କେମିତି ମାନେ ପ୍ରୋସେସଟା। ମୁଁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ। ମୁଁ ଏଠି ଅଧା ଲିଟର ହିଁ ଟମାଟୋ ନେଇଛି। ଆକୁ ଭଲ ଭାବରେ ମୁଁ ଧୋଇକି କାଟି ନେଇଛି। ଏମିତି ଭାବରେ ପ୍ରୋସେସ୍ରେ ମୁଁ ଆଉ କାଟି ନେଇଗଲି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ କାଟି ନେଇଯିବେ। ତାପରେ ୟାକୁ ଆମେ ପ୍ରଥମେ ସିଝେଇବା। ମୁଁ ତେଣୁ ଗ୍ୟାସ୍ ଅନ୍ କରିବି। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ତାପରେ ଏଠି ମୁଁ କଡ଼େଇ ଗୋଟେ ନେଇଗଲି। କଡ଼େଇକୁ ଆମେ ଟିକେ ଗରମ ହେବା, ଏଇଟା ମୁଁ କିଛି ମାନେ ଦେଇନି। ତାପରେ ଏଠି ଆମେ ଟମାଟୋକୁ ଯେଉଁ କାଟିକି ରଖିଥିଲେ, ସେ ଟମାଟୋକୁ ଏଠି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏ ଟମାଟୋ ଗୁଡ଼ାକୁ ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ଆମେ ସିଝେଇ ନେବା। ଦେଖନ୍ତୁ, ଏଠି କିଛି ଆମେ ମସଲା ଆଡ଼୍ କରିବା। ଆଗକୁ ମୁଁ କହୁଛି, ଦେଖୁଥାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିବେ କେମିତି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ଭାବରେ ମିଶାଇ ନେଇଗଲି। ତାପରେ ଏଠି କିଛି ଆମେ ଯେଉଁ କଞ୍ଚା ଲଙ୍କା, ମୁଁ ଶୁଖିଲା, ଆପଣ ଜାଣିଲେ କଞ୍ଚା ଲଙ୍କା ଦେବେ, କିନ୍ତୁ ଶୁଖିଲା ଲଙ୍କା ଦିଅନ୍ତୁ, ମାନେ ଟିକେ କଲର୍ଟା ଆସିବା ପାଇଁ ଟିକେ ଶୁଖିଲା ଲଙ୍କା ହିଁ ଆଡ଼୍ କରୁଛି। ମୁଁ ଏଠି ଶୁଖିଲା ଲଙ୍କା 5 6ଟା ନେଇଛି। ତାପରେ ପିଆଜ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଯାଇଛି। ରସୁଣ 7-8 କୋଳ ହିଁ ନେଇଛି, ବେଶୀ ହିଁ ନେଇନି। ଯେତିକି ଟମାଟୋ ସେଇ ହିସାବରେ ଆପଣ। ମୁଁ ଏଇଟା ମାନେ 500ର ଟମାଟର ନେଇଛି, ସେଇ ହିସାବରେ ମୁଁ ଏତିକି ହିଁ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ମୁଁ ୟାକୁ କଭର୍ କନା ଭଲ ଭାବରେ ସିଝେଇ ନେଲି 5 ମିନିଟ୍ ପାଇଁ। ତାପରେ ଦେଖେଇ ନେଉଛି। ଦେଖନ୍ତୁ, ସିଝି ଆସିଲାନି, ଆମର ଟିକେ ସିଝିଯିବ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏମିତି ସିଝେଇ, ଯେମିତି ଆମ ଟମାଟୋଟା ଯେମିତି ମାନେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏମିତି ସିଝିଗଲାନି। ଏବେ ମୁଁ ୟାକୁ ମାନେ ବାହାର କରିନେବି, ସାଇଡ଼୍ କରିନେ ୟାକୁ ମୁଁ 5 ମିନିଟ୍ ପାଇଁ ଥୋଇଦେବି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, 5 ମିନିଟ୍ ପାଇଁ ମୁଁ ରଖି ଥୋଇ ଦେଇଥିଲି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେବା। ଏଇ ଗ୍ରାଇଣ୍ଡରରେ ମୁଁ ସବୁ ଗୁଡ଼ାକ ଯେତେକ ଯେଉଁ ସିଝେଇଥିଲି, ସେଇ ଟମାଟୋ ଫମାଟୋ ସବୁ ଗୁଡ଼ାକ ମୁଁ ଏଠି ଆଡ଼୍ କରିନେଉଛି। ଆପଣ ବି ନିଶ୍ଚୟ ଥରେ କରିକି ଖାଆନ୍ତୁ। ବାହାରୁ ଏମିତି କିଣିକି ଖାଇବା ପାଇଁ ନିଜେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ବହୁତ କମ୍ ସମୟରେ ହିଁ ହେଇଯିବ, ୟାକୁ ବେଶୀ ସମୟ ଲାଗିବନି। ୟାକୁ ବହୁତ ମାନେ ଦୋକାନ ଠାରୁ ବି ଆହୁରି ଟେଷ୍ଟ ଆଉ ହେଲ୍ଦି ବି ମଧ୍ୟ। ନିଶ୍ଚୟ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବେଟର୍ ପେଷ୍ଟ କରି ଆଣି ପକେଇଲି। ଦେଖନ୍ତୁ, ମାନେ ପୁରା ୟାକୁ ଆମେ ଭଲ ଭାବରେ ଏବେ ଗୋଟେ ମୁଁ ଗାଙ୍ଗୁଲା ନେଇଗଲି। ସେ ଗାଙ୍ଗୁଲା ସାହାଯ୍ୟରେ ମୁଁ ଗୋଟେ ଛଣି ସାହାଯ୍ୟରେ ମୁଁ ୟାକୁ ଛାଣି ନେଉଛି ଭଲ, ଯେମିତି ଆମର ୟା କିଛି ମଞ୍ଜି ଫଞ୍ଜି କିମ୍ବା ଚୋପା ଫୋପା ୟାର ଦରକାର ନାହିଁ ଆମର। ସେଗୁଡ଼ା ଆମେ ଯେମିତି ବାହାର କରିବା, ଏମିତି ଭାବରେ ମୁଁ ପୁରା ୟାକୁ ଛାଣି ନେଉଛି। ଦେଖନ୍ତୁ, ୟାକୁ ଏମିତି ଚାମଚ ସାହାଯ୍ୟରେ, ମାନେ ଶୀଘ୍ର ଟିକେ ଆମ ଦରକାର, ମୁଁ ଯେହେତୁ ଥିଲି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ଭାବରେ ଛାଣି ନେଉଛି। ଆପଣ ଏମିତି ମାନେ ସବୁ ଗୁଡ଼ାକ ଆମେ ଛାଣି ନେବା। ଏଇ ଯେଉଁ ଆମେ ଦେଖନ୍ତୁ, ଏତିକି ଗୋଟେ ଖୁଦ୍ର ବାହାରିଲା, ଏଇ ଖୁଦ୍ରଟା ଆମ ଦରକାର ନାହିଁ, ୟାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ବହୁତ ମାନେ ପେଷ୍ଟ, ମାନେ ବେଶୀ ହିଁ ପାଣି ମୁଁ ରଖ ହେଇନି। ଦେଖନ୍ତୁ, ଏତିକିରେ ହିଁ ଅଛି ଟେକ୍ସଚରଟା। ମାନେ ପାଣି ଜମା ଯେତିକି ହିଁ ଟମାଟୋ ସବୁ ସେତିକି ହିଁ ଦେବେ, ପାଣି ଦେନା ଜମା ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ତାପରେ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ଗରମ କରିନେଇଥିଲି। ତାପରେ ବେଟରଟାକୁ ଦେଇଦେବା, ସବୁ ଗୁଡ଼ାକ ଏଠି ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ସବୁଗୁଡ଼ା ଦେଇଦେଲି। ୟାକୁ ଭଲ ଭାବରେ ଆମେ ଟିକେ ଚଲେଇ ନେବା। କନଷ୍ଟାଣ୍ଟ ୟାକୁ ଆମକୁ ଚଲେଇବାକୁ ପଡ଼ିବ। ହାତକୁ ଜମା ରେଷ୍ଟ ନେବେ ନାହିଁ ତ ତଳଆଡ଼େ ପୋଡ଼ିଯିବ, ଲାଗିଯାଇପାରେ। ଆଉ ନହେଲେ ପୋଡ଼ା ପୋଡ଼ିକି ଲାଗିଗଲେ ସ୍ମେଲ୍, ପୋଡ଼ା ସ୍ମେଲ୍ ହିଁ ରହିଯିବ, ଭଲ ଲାଗିବନି କିଛି କେଚପ୍ଟା। ଦେଖନ୍ତୁ, ତାପରେ ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ହିଁ ଆଡ଼୍ କରିଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ମିଶାଇଦେବା। ଏମିତି ଚଲେଇ ନେବା, ଯେମିତି ଇଏ ଭଲ ଭାବରେ ଆମର ମିଶିଯିବ। ଦେଖନ୍ତୁ, ଏବେ ଫୁଟି ଆସିଲାନି ବି। ୟାକୁ ଅତି କମରେ 15-20 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଆପଣ ନିଶ୍ଚୟ ଥରେ ଚେଷ୍ଟା। ତାପରେ ଏଇଟା ମୁଁ କିଛି ମାନେ କଲର୍ ଆସିବା ପାଇଁ, ଟମାଟୋ କେଚପ୍ ଯେମିତି ଦୋକାନରେ କଲର୍ ସେଇ ଟାଇପ୍ର ହିଁ କଲର୍ ହିଁ ଆସିବ। ତାପରେ ମୁଁ ଏଠି ଆପଣ ଚାହିଁଲେ ମାନେ ଫୁଡ଼୍ କଲର୍ ହିଁ ଆଡ଼୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ନ ଦେଇକି ମୁଁ ବିଟ୍ ଆଡ଼୍ କରିଦେଉଛି। ବିଟ୍ଟା ବି ଆମର କଲର୍ ଦେବା ଆସିବାକୁ ହେବ। ଦେଖନ୍ତୁ, ଆପଣ ଯାହା ଥିବ ସେଇ ହିସାବରେ ସେଇଟା ହିଁ ଆଡ଼୍ କରିବେ। ତାପରେ ଏଠି ମୁଁ କିଛି ଚିନି ଆଡ଼୍ କରୁଛି। ଚିନି ମୁଁ 2 ଚାମଚ ହିଁ ଆଡ଼୍ କରିଛି। ଆପଣ ଯେତିକି ମିଠା ସେଇ ଅନୁସାରେ ହିଁ ଆଡ଼୍ କରିବେ। ଆଉ ଯଦି ଚାହିଁବେ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ଗୁଡ଼ରେ ଆଉ ଟିକେ କଲର୍ ଆସିବ, ଆହୁରି ଭଲ, ମାନେ ଦେହ ପାଇଁ ଭଲ। ଦେଖନ୍ତୁ, ୟାକୁ ଦେଖନ୍ତୁ, କଲର୍ଟା ଆସିଗଲାଣି ଆମେ ଯେଉଁ ବିଟ୍ ପକାଇବା ଦ୍ୱାରା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ଟା ଆମର ଇଏ ଆସିଗଲାନି। ଦେଖନ୍ତୁ, ମୁଁ ଦେଖେଇ ନେଉଛି। ୟାକୁ କନଷ୍ଟାଣ୍ଟ ଆମେ ଚଲେଇ ରଖିବା। ଏ ବି ବିଟ୍ଟାକୁ ଆମର ଏବେ କିଛି କାମ ନାହିଁ, ୟାକୁ ଆମେ ସାଇଡ଼୍ କରିନା ଆମର। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ଭାବରେ ବାହାର କରିନେଲି। କିଛି ବିଟ୍ଟା ଦେଲେ କିଛି ସ୍ମେଲ୍ଟା ହିଁ ହେବନି, ବିଟ୍ର ମାନେ ସ୍ମେଲ୍ ଆସିବନି। ଭାବୁଥିବେ ବିଟ୍ର ସ୍ମେଲ୍ ହେବ, କିନ୍ତୁ ବିଟ୍ର ସ୍ମେଲ୍ କିଛି ଆସିବନି। ଦେଖନ୍ତୁ, ୟାକୁ ମୁଁ ଏମିତି ଭାବରେ ଆମେ ପୁରା ୟାକୁ ମାନେ ପୁରା ମାନେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ନିଶ୍ଚୟ ଏମିତି ଥରେ ଯେଉଁ କରନ୍ତୁ। ଦେଖନ୍ତୁ, ଏବେ ଆମର ଯେଉଁ ଏଇଟା ଆମେ ବେଶୀ ସମୟ ମାନେ ଏଇଟା କ'ଣ କେଚପ୍ଟା 2-3 ମାସ ଆମେ ଷ୍ଟକ୍ ରଖିବା ପାଇଁ କାମରେ ଆସିବ, ଯଦି ମାନେ ଦରକାର। ତାପରେ ମୁଁ ଏଠି କିଛି ଭିନେଗାର ଆଡ଼୍ କରୁଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ବି ଆଡ଼୍ କରିପାରିବେ, ଲେମ୍ବୁ ଫାଳେ ବି ଦେଇପାରିବେ।
ମାନେ ଏଇଟା ଷ୍ଟକ୍ ରଖି ମାନେ ରହିବା ପାଇଁ, ମାନେ ଖରାପ ହେବନି କିଛି, ସେଥିପାଇଁ ଆଡ଼୍ କରାହେଉଛି। ଆଉ ନହେଲେ ୟାକୁ ନଦେଲେ ବି, ସ୍କିପ୍ କରିଦେଲେ ବି ଚଳିବ, କିଛି ମାନେ ସେଥିରେ କିଛି ନାହିଁ, ଅସୁବିଧା ନାହିଁ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଯେଉଁ ମାନେ ଚଲେଇ ନେଇଗଲି। ଦେଖନ୍ତୁ, ଇଏ ଆମର ଏବେ ମାନେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଇଏ ଆହୁରି 5 ମିନିଟ୍ ଲାଗିବ। ଦେଖନ୍ତୁ, ତା ଟେକ୍ସଚର୍ଟା ଆଉ କଲର୍ଟା କେମିତି ଆସିଛି, ମାନେ ଦେଖନ୍ତୁ, ଭଲ ଭାବରେ ମାର୍କ କରନ୍ତୁ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ଭାବରେ ଚଲେଇ ନେଉଛି। ଆପଣ ଭାବୁଥିବେ କେମିତି ଜାଣିବେ ଆପଣ ହେଲା କି ନାହିଁ ବୋଲି, ସେଇଟା ହିଁ ମୁଁ ଆଗକୁ ପ୍ରୋସେସଟା କହିବି, ମାନେ କେତିକି ଥିକନେସ୍ଟା ଆପଣ ରଖିବେ, ତାହାକେ ଯାଇକି ଆମ କେଚପ୍ଟା ଠିକ୍ ହେବ। ଆମେ ଗୋଟେ ପ୍ରଥମେ ଗୋଟେ ପ୍ଲେଟ୍ କିମ୍ବା ତାଟିଆ ସାହାଯ୍ୟ ଗୋଟେ ନେବା। ଦେଖନ୍ତୁ, ମୁଁ ତାପରେ ଏଇଟା ମୁଁ କିଛି ଆଡ଼୍ କରି ଦେଖନ୍ତୁ, ମାନେ ସେ ପାତିଆରୁ ହିଁ ସେ ପଡ଼ୁନି। ଦେଖନ୍ତୁ, ମୁଁ ଏବେ ଦେଖେଇ ନେଉଛି। ଦେଖନ୍ତୁ, ଏହାକୁ ମୁଁ ଏବେ ଚାରିପଟ ଯାକ ପ୍ଲେଟ୍ଟା ବୁଲଉଛି, ହେଲେ ବି ସିଏ ମାନେ ପଡ଼ୁନି। ତାମାନେ ଟିକେ ଠିକ୍ ଅଛି, ମାନେ ଇଏ ପଡ଼ିବା ନାହିଁ। ଆଉ ନହେଲେ ସେମିତି ଯଦି ପାଣିଆ ବେଶୀ ରଖିବେ, ମାନେ ଖରାପ ହେଇ। ଦେଖନ୍ତୁ, ମାନେ ଭଲ ଭାବରେ ମାନେ ପରଫେକ୍ଟ ହିଁ ଅଛି। ଆପଣ ଏମିତି କରନ୍ତୁ, ମାନେ ଫୁଲ କରି ଦେଖନ୍ତୁ, ତାର ଯାଇକି ପରଫେକ୍ଟ ମାନେ କେଚପ୍ଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଅଧ କିଲୋରେ ମୁଁ ଏମିତି ସାଇଡ଼୍ ଥଣ୍ଡା କର ଏମିତି କଲେ ଏହାକୁ କାଚ ଜାର୍ କିମ୍ବା ବଟଲରେ ଆପଣ ଷ୍ଟୋର୍ କରିପାରିବେ। ମୁଁ ୟାକୁ ହିଁ ଷ୍ଟୋର୍ କରିଦେବି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ମୋର ଅଧ ମାନେ 500 ଟମାଟୋରେ ଏତିକି ହିଁ ବାହାରିଲା। ଦେଖନ୍ତୁ, ମୁଁ ଦେଖେଇ ନେଉଛି ମାନେ କେତେ ମାନେ ଦେଖନ୍ତୁ, ତା କଲର୍ଟା ମାନେ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପୁରା ମାନେ ଦୋକାନଠୁ ବି ଆହୁରି ଟେଷ୍ଟ ଆଉ ହେଲ୍ଦି ଆଉ ସୁନ୍ଦର, ଖାଇବାକୁ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ନିଶ୍ଚୟ ଆପଣ ଥରେ କରିକି ଖାଆନ୍ତୁ। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି, ତାକୁ ବି ଏ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ମା।